ଆକ୍ଚୁଆଲି ଏଟା ଆମେ ଦେଖୁଛେ, ମାନେ କହିବାକୁ ଗଲେ ହିନ୍ଦୁ ଧର୍ମର ଗୋଟେ ଆସ୍ଥା ଉପରେ ନେଇକି ଖେଳ ଚାଲିଛି। ତ ଧୀରେ ଧୀରେ ହିନ୍ଦୁ ସମାଜକୁ ଗୋଟେ ଅଲଗା ଗତିରେ ଏବେ ଦେଇକିନା ଗଲାଣି। ଏବେ ମଟନ ନାଁରେ ଗୋରୁ ମାଂସ ଦିଆହେଉଛି, ତ ଚିକେନ ନାଁରେ ବି ଗୋରୁ ମାଂସ ଦିଆ ନ ହେଉଥିବ ବୋଲି କିଛି ୟାର ମାନେ ନାହିଁ। ତ ଏବେ ଆମେ ରିସେଣ୍ଟଲି ଦେଖିଛେ କି ଯେଉଁଟାକି ପୁରୀରେ ଯେଉଁ ଜୟା ଢାବା, ଯେଉଁଟା ମଟନ ନାଁରେ ଗୋଟେ ଫେମସ୍ ଥିଲା ଗୋଟେ ହୋଟେଲରେ, ତ ସେଇ ହୋଟେଲରେ ବର୍ତ୍ତମାନ ଗୋରୁ ମାଂସ ମାନେ ଦେଉଛନ୍ତି, ମାନେ ମଟନରେ ମିଶାଇ ଗୋରୁ ମାଂସ ଦେଉଛନ୍ତି। ଏଟା କେତେ ଦିନ ହେଲାଣି ଏଥିରେ ଚାଲିଛି କି ଏଟା ଏସବୁର ତଦନ୍ତ ପରେ ହିଁ ଏହାର ଆକ୍ଚୁଆଲି ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ମୁଁ ପ୍ରଥମତଃ କହି ରଖୁଛି, ଏଥିରେ କେବଳ ଏଇ ଜିନିଷଟା ପାଇଁ କେବଳ ଆମ ହିନ୍ଦୁମାନେ ହିଁ ପ୍ରଥମତଃ ଦାୟୀ ରହୁଛନ୍ତି। କାରଣ ଯେକୌଣସି ଗୋଟେ ଜନ୍ମଦିନ ସେଲିବ୍ରେସନ୍ ହଉ କି ଆନିଭର୍ସରୀ ସେଲିବ୍ରେସନ୍ ହଉ, କିଛି ଗୋଟେ ହଉ, ତ ଆମେ ପ୍ରଥମେ ଗୋଟେ କହୁଛେ ଚାଲ ଗୋଟେ ବାହାରକୁ ଯିବା, ନନଭେଜ୍ ଖାଇବା। ତ ନନଭେଜ୍ ଖାଇବା ତ ଏତେ ପରିମାଣରେ ନନଭେଜ୍ର ଯେତେବେଳେ ନିଡ଼୍ ପଡ଼ିଲାଣି, ତ ଧୀରେ ଧୀରେ ସେମାନେ କ'ଣ କଲେ, ମାନେ ବିଜନେସ୍ ମାଇଣ୍ଡକୁ ନେଇକିନା ଏବଂ ଧର୍ମର ଗୋଟେ ଖେଳତାଡ଼ କରିକିନା ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ମାନେ ଖାଇବା ଜିନିଷରେ ମିଶେଇକି ମାନେ ଗୋରୁ ମାଂସ ଏବେ ଦେଲେଣି। ତ ଏଇଟା ମାନେ ପୁରୀ ଭଳି ପବିତ୍ର ସ୍ଥାନରେ ଗୋରୁ ମାଂସକୁ ଏବେ ଦେଉଛନ୍ତି ନିହାତି ଭାବରେ। ତ ମୁଁ ସେମାନଙ୍କୁ କହି ରଖୁଛି, ଯଦି ଆପଣ ଜିନିଷଟାକୁ ବ୍ଲଗ୍ରେ ମାଧ୍ୟମରେ ପ୍ରସାରିତ କରାଉଛନ୍ତି, ତ ପ୍ରଥମେ ତ ମୁଁ କହିବି କି ଯଦି ତୁମେ ବ୍ଲଗ୍ ମାଧ୍ୟମରେ ପ୍ରସାରିତ କରୁଛ କି ଏଇଟା ମଟନ୍ ଏମିତି ଭଲ ହେଉଛି, ସେମିତି ଅଛି, ତ ତାର ଭିତରକୁ ଯାଉନା, ସେ ମଟନ୍ ସାଙ୍ଗରେ କେଉଁ ମାଂସ ପଡ଼ିଲା ଏଇଟା ଟେଷ୍ଟ କରୁଛନ୍ତି। ସେମାନେ ଗୋଟେ ସ୍ପ୍ରେଡ୍ କରୁଛନ୍ତି କି ଏଇଟା ଏତେ ଭଲ ମଟନ୍ ହେଉଛି, ଏମିତି ମଟନ୍ ହେଉଛି, ସେମିତି ମଟନ୍ ହେଉଛି। ତ ମୁଁ ସେ ଫୁଡ଼୍ ବ୍ଲଗରମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯାଇକିନା ପ୍ରଥମେ ତ ଦେଖୁନାହାନ୍ତି ସେ ଆକ୍ଚୁଆଲି ମାଂସ କ'ଣ ଅଛି। ତ ମୁଁ ଏଠି ପ୍ରଶାସନକୁ ମଧ୍ୟ ଏଥିରେ ଦାୟୀ କରୁଛି, କାରଣ ପ୍ରଶାସନ ଏଠି କ'ଣ କରୁଛି, ପ୍ରଥମେ ସେମାନେ ଯେତେବେଳେ ଫୁଡ଼୍ ଲାଇସେନ୍ସ ଗୋଟେ ଦେଉଛନ୍ତି ଗୋଟେ ଦୋକାନକୁ, ସେମାନେ ଗୋଟେ ଫୁଡ଼୍ ଲାଇସେନ୍ସ ପ୍ରଦାନ କରିଦେଲେ, କିନ୍ତୁ ଫୁଡ଼୍ ଲାଇସେନ୍ସଟା ପ୍ରଦାନ କରିକି ଆମେ ବସିଯିବାଟା ଠିକ୍ ନୁହେଁ। ଯଦି ପ୍ରଶାସନ ମୂଳରୁ ଯଦି ତଦନ୍ତ ଯଦି ଠିକ୍ସେ କରିଥାନ୍ତା, ଫୁଡ଼୍ ଲାଇସେନ୍ସଟା ଦେଲା ପରେ ଯଦି ପ୍ରକୃତରେ ମଝିରେ ମଝିରେ ଯାଇକିନା ଟିକେ ଭେରିଫିକେସନ୍ କରିଥାନ୍ତା କି କେଉଁ ଭଳି ଖାଦ୍ୟ ସେଠି ମାନେ ଦିଆହେଉଛି, କେଉଁ ଭଳି ମାନେ ମାଂସ ବ୍ୟବହାର କରାହେଉଛି, କେଉଁ ଭଳି ମସଲା ମସଲି ରଙ୍ଗ ବେରଙ୍ଗ ଏସବୁ ୟୁଜ୍ କରାହେଉଛି, ତାର ମଝିରେ ମଝିରେ ଯାଇକିନା ଗୋଟେ ମାନେ ଇନକ୍ୱାରି କରିଥାନ୍ତା, ତାହେଲେ ଆଜିକା ଡେଟ୍ରେ ମାନେ ଏଇ ଯେଉଁ ଜିନିଷଟା ହେଲା କି ମାନେ ମଟନରେ ଯେଉଁ ଗୋରୁ ମାଂସଟା ମିଶିକିନା ଯେଉଁ ଖାଇବାକୁ ମାନେ ଦିଆଗଲା, ତାହେଲେ ଏଇଟା ହେଇନଥାନ୍ତା। ତେଣୁକରି ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଗୋଟେ ଜଣ ଗୋଟେ ହୋଟେଲ ହଉ କିମ୍ବା ଗୋଟେ ରେଷ୍ଟୁରାଣ୍ଟ ହଉ କିମ୍ବା ଗୋଟେ ଫାଷ୍ଟଫୁଡ଼ ହଉ, ଯଦି ଆପଣ ଗୋଟେ ତାଙ୍କୁ ଫୁଡ଼୍ ଲାଇସେନ୍ସ ପ୍ରଦାନ କରୁଛନ୍ତି, ତ ଆପଣ କାହିଁକି ସେ ହୋଟେଲ ହଉ କି ସେ ରେଷ୍ଟୁରାଣ୍ଟ ହଉ ଯାଇକି ମଝିରେ ମଝିରେ ତଦନ୍ତ କରୁନାହାନ୍ତି କି ସେମାନେ କେଉଁ ଭଳି ଖାଦ୍ୟ ପାନୀୟ ସବୁ ୟୁଜ୍ କରୁଛନ୍ତି? ତ ଏଥିରେ ପ୍ରଶାସନ ମଧ୍ୟ 100% ଦାୟୀ ରହୁଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।